କଟକଣା ହଟିଯିବା ପରେ ଓଡ଼ିଶାର ପ୍ରସିଦ୍ଧ ଦେବାଦେବୀ ପୀଠଗୁଡ଼ିକ ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରେ ଚଳଚଞ୍ଚଳ ହୋଇଉଠିଛି। ହେଲେ ଜଗତସିଂହପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ବିଭୂତି କ୍ଷେତ୍ର ପ୍ରଭୁ ଗୋରେଖନାଥଙ୍କ ପୀଠରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ପ୍ରଶାସନିକ ଅବହେଳା ଓ ମନ୍ଦିର ପ୍ରଶାସନର ଆନ୍ତରିକତାର ଅଭାବ ଯୋଗୁଁ ଦୈନିକ ଶହ ଶହ ଭକ୍ତ ଶ୍ରଦ୍ଧାଳୁ ଗୋରଖନାଥ ମନ୍ଦିର ପୀଠରୁ ନିରାଶ ହୋଇ ଫେରିବା ଘଟଣା ଏବେ ଆଲୋଡ଼ନ ଖେଳାଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଲାଟ୍ରିନ୍ ଘର ଏଇ ପୁରା ହେଇଛି। ଗଛ ଉଠିଲେ ଗରମ ଗଛ ଉଠିଲେ।
ସିନ୍ଧୁ ସରସ୍ୱତୀଶ୍ଚ ଯମୁନା ଗୋଦାବରୀ।
କହିଲେ, ମୁଁ ଯଦି ସତରେ ଥିବି, ସେ ପ୍ରଭୁ ମୋ କଥା ବୁଝିବେ। କୀର୍ତ୍ତନ ବଜାର ଉପରେ ଏଇ ତାଙ୍କ ଆବେଗ, ଭକ୍ତମାନେ କହିଲେ ସବୁ ହବ। ନିଅନ୍ତୁ। ଖାଇଲେ।
ଏ ହେଉଛି ଜଗତସିଂହପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ବିଭୂତି କ୍ଷେତ୍ର ପ୍ରଭୁ ଗୋରେଖନାଥ ପୀଠ। ଗୋରେଖନାଥଙ୍କ ପୀଠର ବିଶେଷ ମହିମା ଥିବାରୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଦୈନିକ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଛୁଟି ଆସନ୍ତି ଏହି ପୀଠକୁ। ଏଠାରେ ବିବାହ, ବ୍ରତ, ଜାବାଳ ପକାଇବା ଠାରୁ ଆରମ୍ଭ କରି ବିଭିନ୍ନ ମାନସିକ ଆତ୍ମତୃପ୍ତି ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରଭୁ ଗୋରେଖନାଥଙ୍କ ପୀଠକୁ ଆସିଥାନ୍ତି। ବିଭିନ୍ନ ରୋଗ ବ୍ୟାଧି ଆରୋଗ୍ୟ ସହ ବିଷାକ୍ତ ସାପ କାମୁଡ଼ା ରୋଗୀ ଏଠାରେ ଭଲ ହେଉଥିବାର ବିଶ୍ୱାସ କେଉଁ ଆବାହକମାନ କାଳରୁ ରହିଆସିଛି। ପ୍ରଭୁ ଗୋରଖନାଥଙ୍କ ପାଖରେ ମାନସିକ କରୁଥିବା ଶ୍ରଦ୍ଧାଳୁମାନେ ଠାକୁରଙ୍କ ପାଖରେ ଖଟଣି ଭୋଗ ତଥା କ୍ଷୀରି, ଖେଚୁଡ଼ି, ଅନ୍ନପ୍ରସାଦ ଲାଗି କରିଥାନ୍ତି। ଦୈନିକ ମାନସିକଧାରୀ ଓ ବିବାହ ବ୍ରତ ପାଇଁ ଆସୁଥିବା ଶ୍ରଦ୍ଧାଳୁମାନେ ସେମାନଙ୍କ ପରିବାର, ଆତ୍ମୀୟ ଓ ପ୍ରିୟଜନଙ୍କ ସହ ପୀଠକୁ ଆସି ପୂଜକ ଓ ସେବକମାନଙ୍କ ଦ୍ୱାରା ରୋଷେଇ କରି ସମୂହ ପ୍ରସାଦ ଖାଇ ଆତ୍ମତୃପ୍ତି ପାଇଥାନ୍ତି। ମାତ୍ର ପ୍ରଶାସନ ଓ ମନ୍ଦିର ପ୍ରଶାସନ ପୀଠ ପରିସରରେ ସମୂହ ରୋଷେଇ ପାଇଁ ଅନୁମତି ଦେଇନଥିବାରୁ ଶ୍ରଦ୍ଧାଳୁମାନେ ନିରାଶ ହେଉଛନ୍ତି।
ଗୋରେଖନାଥ ରୋଷେଇ ଘରେ ତାଲା ପଡ଼ିଥିବା ବେଳେ ରୋଷେଇ ଚୁଲିରେ ଅବହେଳିତ ଓ ଆନନ୍ଦ ବଜାରର ମଣ୍ଡପ ଖାଁ ଖାଁ ଦେଖାଦେଇଛି। ପୀଠରେ ସମୂହ ରୋଷେଇ ବନ୍ଦ ଯୋଗୁଁ ପାଖ ହୋଟେଲଗୁଡ଼ିକରେ ବାହାରୁ ଆସୁଥିବା ଶ୍ରଦ୍ଧାଳୁମାନେ ଶୋଷଣର ଶିକାର ହେଉଛନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସୁଥିବା ମାନସିକଧାରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କ କତିରେ ଶହ ଶହ ବର୍ଷ ଧରି ମୋ ପିଲାଦିନଠାରୁ ଦେଖିଛି ଯେ ଏ ଜଗତସିଂହପୁର ଜିଲ୍ଲାର ଗୋରେଖନାଥ ମହାପ୍ରଭୁ ହେଲେ ଆରାଧ୍ୟ ଦେବତା। ମାନେ ବହୁ ପୁରାତନ କାଳରୁ ଗ୍ରାମବାସୀମାନେ, ଭକ୍ତମାନେ ତାଙ୍କର ଖଟଣି ଭୋଗ, ଯାହାକୁ ଆପଣ କହୁଛନ୍ତି ଅନ୍ନପ୍ରସାଦ, ସେମାନେ ଆଣି ଏଠାରେ ଆମ ଦ୍ୱାରା ଅନ୍ନପ୍ରସାଦ ପ୍ରସ୍ତୁତ କରି ମହାପ୍ରଭୁଙ୍କ କତିରେ ଭୋଗ ଲାଗି କରି ତାଙ୍କର ବନ୍ଧୁ ବାନ୍ଧବ ଏବଂ ଗ୍ରାମବାସୀକୁ ଆତ୍ମସନ୍ତୋଷ ଭାବରେ ପ୍ରସାଦ ପାଇକି ଫେରନ୍ତି। ଏବଂ ଏ ଯେଉଁ 16/3/2020 ଦିନ ଠାରୁ କୋଭିଡ଼ କଟକଣା ପରେ ମହାପ୍ରଭୁଙ୍କ ଅନ୍ନପ୍ରସାଦରୁ ଭକ୍ତମାନେ ବଞ୍ଚିତ ଅଛନ୍ତି ଏବଂ ସରକାରଙ୍କ ତରଫରୁ କୋଭିଡ଼ କଟକଣା ଉଠି ସାରିଲା ପରେ ମଧ୍ୟ ଏ ଗୋରେଖନାଥ ମହାପ୍ରଭୁଙ୍କ କତିରେ ପ୍ରତ୍ୟେକ ଦିନ ଜିଲ୍ଲା କାହିଁକି ଜିଲ୍ଲା ବାହାରୁ ଶହ ଶହ ଭକ୍ତମାନେ ମାନସିକ ଧାରି ତାଙ୍କ ମନ ଭିତରେ ଧାରଣା ଯେ ସବୁ ମନ୍ଦିର ଖୋଲିଗଲା, ସେମାନେ ପିଲା ଛୁଆ ଧରି ତାଙ୍କ ଖଟଣି ପ୍ରସାଦ, ମଣୋହି ପ୍ରସାଦ ଯେଉଁ ବାକି ଅଛି ମହାପ୍ରଭୁଙ୍କ କତିରେ, ମହାପ୍ରଭୁଙ୍କ ଏଇଭଳି ଗୋଟିଏ ମାହାତ୍ମ୍ୟ, ମହାପ୍ରଭୁଙ୍କ କତିରେ ମାନସିକ କରି ଡେରି କଲେ ସେ ସାପ ସ୍ୱପ୍ନ ଦେଖାନ୍ତି। ଏ କିମ୍ବଦନ୍ତୀ ଜଗତସିଂହପୁର ଜିଲ୍ଲାବାସୀ ସମସ୍ତେ ଜାଣନ୍ତି। ସେମାନେ ଯେତେବେଳେ ମହାପ୍ରଭୁଙ୍କ ଅନ୍ନପ୍ରସାଦ, ଖଟଣି ପ୍ରସାଦ ମହାପ୍ରଭୁଙ୍କ କତିରେ କରିପାରୁନାହାନ୍ତି, ନିରାଶ ହୋଇ କାନ୍ଦି ବୋବେଇ ଏ ପୀଠରୁ ଫେରୁଛନ୍ତି। ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟେକ ଦିନ ଭକ୍ତଙ୍କ ସହିତ ଆମେ ଦୁଃଖ ସହିତ ଅଙ୍ଗାଙ୍ଗୀ ଜଡ଼ିତ ଅଛୁ। ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଭକ୍ତମାନଙ୍କର ଏଇ ଯେଉଁ ଗୋରେଖନାଥଙ୍କ ଅନ୍ନପ୍ରସାଦ ବା ଖଟଣି ପ୍ରସାଦ ଉପରେ ଯେଉଁ ଆବେଗ, ଯେଉଁ ଆତ୍ମସନ୍ତୋଷ ଅଛି, ତାକୁ ପ୍ରାଧାନ୍ୟ ଦେଇ ତୁରନ୍ତ ଭାବରେ ଏ ଅନ୍ନପ୍ରସାଦକୁ କାର୍ଯ୍ୟକାରୀ କଲେ ଭକ୍ତମାନେ ଏ ଅନ୍ନପ୍ରସାଦରୁ ବଞ୍ଚିତ ହେବେନି। ସେମାନେ ଆତ୍ମସନ୍ତୋଷ ଲାଭ କରି ଏହି ପୀଠରୁ ଯିବେ। ଏ ପୀଠର ପ୍ରତ୍ୟେକ ଦିନ ଏ ପବିତ୍ରତାର ଅମର୍ଯ୍ୟାଦା ଘଟୁଛି। ଭକ୍ତମାନେ ନିରାଶ ହୋଇଗଲେ ଭକ୍ତ ବିନା ଭଗବାନଙ୍କର କିଛି ସତ୍ତା ନଥାଏ ନା ଆଧ୍ୟାତ୍ମିକ କ୍ଷେତ୍ରର କୌଣସି ସୌନ୍ଦର୍ଯ୍ୟତା ନଥାଏ। ଭକ୍ତମାନେ ନିରାଶ ହେବା ଦ୍ୱାରା ଆ ଦ୍ୱାରା ମହାପ୍ରଭୁ ମଧ୍ୟ ଅସନ୍ତୁଷ୍ଟ ହେଉଛନ୍ତି। ତନ୍ମଧ୍ୟେ ଆମ ସେବାୟତମାନେ ଭକ୍ତମାନଙ୍କର ସେ ଅନ୍ନପ୍ରସାଦ ମଣୋହି କରି, ପ୍ରସାଦ ପ୍ରସ୍ତୁତି କରି ଆମେ କୌଳିକ ବୃତ୍ତି ଭାବରେ ଆମ ତେଲ ଲୁଣ ସଂସାର ମାନେ ପାଳନ କରୁ। ତା ଦେହରୁ ମଧ୍ୟ ଆମର ଆର୍ଥିକ ଉନ୍ନତି ଘଟୁଛି ବା ଏ ଅନୁଷ୍ଠାନକୁ ଯେଉଁ ଖଟଣି ଭୋଗ ହୁଏ, ଶହ ଶହ ଭକ୍ତମାନେ ଆସନ୍ତି, ତା ଦ୍ୱାରା ଆର୍ଥିକ ଅଭିବୃଦ୍ଧି ମଧ୍ୟ ବ୍ୟବସାୟ ଠାରୁ, ଭୋଗ ଦୋକାନ ଠାରୁ, ମନ୍ଦିର ସେବାୟତ ଠାରୁ ସମସ୍ତଙ୍କର ମଧ୍ୟ ହୁଏ। କାହିଁକି କେଜାଣି ମନ୍ଦିର ପ୍ରଶାସନକୁ ବନ୍ଦ କରିଛି, ବାଧକ ସୃଷ୍ଟି କରିଛି, ସେ କଥା ମନ୍ଦିର ପ୍ରଶାସନ ଜାଣେ। ଗତକାଲି ମୁଁ କାର୍ଯ୍ୟନିର୍ବାହୀ ଅଧିକାରୀକୁ ଭେଟିଥିଲି। ମୁଁ ତାଙ୍କ କଥାରୁ ଯାହା ଜାଣିଲି, କିଛି ଗୋଟିଏ ବାଧା ସୃଷ୍ଟି କରୁଛନ୍ତି ପରିଚାଳନାଗତରେ। ସେ ବହୁତ ସୁନ୍ଦର ଲୋକ, ତାଙ୍କୁ ପରିଚାଳନାଗତ ସହଯୋଗ କଲେ। ଏଇଟା କେବଳ ମନ୍ଦିର ପ୍ରଶାସନିକ ଆନ୍ତରିକତାର ଅଭାବ ଯେ ଆମ ନବୀନ ସରକାର, ପ୍ରିୟ ସରକାର, ଓଡ଼ିଶା ରାଜ୍ୟର ବହୁତ ପ୍ରାଚୀନ ଆଧ୍ୟାତ୍ମିକ କ୍ଷେତ୍ରର ବିକାଶ କରୁଥିବା ସ୍ଥଳେ ଯେ ପାଣ୍ଠି ଅର୍ଥ ଦେବା ସ୍ଥଳେ ଆମ ଗୋରେଖନାଥ ମହାପ୍ରଭୁଙ୍କ ଭକ୍ତମାନେ ଅଯାଚିତ ଭାବରେ ମହାପ୍ରଭୁ ଦାନ ଦେଇଥିବା କୋଟି କୋଟି ଟଙ୍କା ଏଠାରେ ଗଚ୍ଛିତ ଅଛି। କିନ୍ତୁ ଆର ପାରିପାର୍ଶ୍ୱିକ ଆଉ ବେଢ଼ା ଚତୁଃପାର୍ଶ୍ୱର କିଛି ସ୍ଥିତି ବା ଭିତ୍ତିଭୂମି ବିକାଶ ଘଟୁନି। ଏଇଟା ମୋର ଅତ୍ୟନ୍ତ ଦୁଃଖର ବିଷୟ ଯେ ଆମରି ଜିଲ୍ଲାରେ ଦୁଇଟା ପ୍ରସିଦ୍ଧ ପୀଠ, ଯେ ମା ଅଧିଷ୍ଠାତ୍ରୀ ଶାରଳା ଦେବୀ, ଯେ ଏଇ ଅଳ୍ପ ଦିନ ଭିତରେ ଆମର ପ୍ରିୟ ସରକାର ତାର ବିକାଶର ହାତକୁ ନେବା ସ୍ଥଳେ ଗୋରେଖନାଥ ମହାପ୍ରଭୁ କତିରେ ଶହ ଶହ ଭକ୍ତ ଦିନ ପ୍ରତ୍ୟେକ ଦିନ ନିରାଶ ହୋଇ ପ୍ରସାଦ ଟିକେ ନ ପାଇ ଫେରିବା, ଇଏ ହେଉଛି ଏକ ଲଜ୍ଜାଜନକ କଥା। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଲଜ୍ଜା। ଆମ ରୋଷେଇ ଘର ଚାବି ପଡ଼ିଛି, ମହାପ୍ରଭୁଙ୍କର ମଣୋହି ଚାବି ପଡ଼ିଛି, ଭକ୍ତମାନେ ଏ ପ୍ରସାଦ ପାଇପାରୁନାହାନ୍ତି। ସେ ଦୁଃଖର କଥା ନାହିଁ। ଏ ବେଢ଼ା ଏ ସମସ୍ତଙ୍କର ଆନ୍ତରିକତା ରହିବା ଦରକାର। ଗୋରେଖନାଥ ମହାପ୍ରଭୁ ଏ ଜିଲ୍ଲାର ଜିଲ୍ଲା ବାହାରୁ ଶହ ଶହ ଭକ୍ତ, ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି। ଯଦି ଏଠାରେ କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ସେଥିପାଇଁ ଆମ ଜିଲ୍ଲା ପାଇଁ ଲଜ୍ଜା, ଆମ ସମସ୍ତଙ୍କ ପାଇଁ ଲଜ୍ଜା, ଆମ ସମସ୍ତଙ୍କ ପାଇଁ ଏହା ଦୁଃଖର ବିଷୟ ଅଟେ।
କ'ଣ ହେଲେ ଭଲ ହୁଅନ୍ତା?
ଏ ଯେଉଁ ଅନୁଦାନ ପାଣ୍ଠିକି ଗୋରେଖନାଥ ମହାପ୍ରଭୁଙ୍କ ଭକ୍ତମାନଙ୍କର ମଙ୍ଗଳ ନିମନ୍ତେ ଯାତ୍ରୀ ନିବାସ, ଯେଉଁ ବାହାର ଜିଲ୍ଲାରୁ ଯାତ୍ରୀମାନେ ଆସୁଛନ୍ତି, ନିରାଶ ହେଇ ସେମାନେ ରହିବାକୁ ସୁଯୋଗ ପାଉନାହାନ୍ତି। ଯେଉଁମାନେ ଏଠି ଟିକେ ଶାନ୍ତି ଯାପନ କରିବେ, ବହୁ ଦିନ ଧରି ଆସୁଛନ୍ତି ପରିବାର ଲୋକ, ଏଠି ବସିବାକୁ ବା ପାଣି ପିଇବାକୁ, ଚପଲ ରଖିବାକୁ, ଗାଡ଼ି ରଖିବାକୁ ଆର ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଯେ ମନ୍ଦିର ତରଫରୁ 24 ଲକ୍ଷ OTD ତରଫରୁ ଖର୍ଚ୍ଚ ହେଇଥିଲେ ମଧ୍ୟ ସେଠାରେ ଗାଡ଼ି ଭକ୍ତମାନେ ରଖିପାରୁନାହାନ୍ତି, ପ୍ରାଇଭେଟ୍ ଜାଗାରେ ରଖୁଛନ୍ତି। ତେଣୁକରି ବିଭିନ୍ନ ଅସୁବିଧା ଭୋଗୁଛନ୍ତି। ଭକ୍ତମାନଙ୍କ ପାଇଁ ରହିବାର ସୁବିଧା ନାହିଁ, ଭଲ ପାଣି ଟିକେ ପିଇବା ପାଇଁ ସବୁ ସମୟରେ ପାଣି ମିଳୁନାହିଁ। ଏହି ବିଭିନ୍ନ ପୋଖରୀର ଅବସ୍ଥା ଆପଣମାନେ ଦେଖୁଥିବେ। ପ୍ରସାଦ ମଣ୍ଡପରେ ଫ୍ୟାନ୍ କେଉଁଠି ଅଛି, କେଉଁଠି ନାହିଁ। ବିଭିନ୍ନ ପ୍ରକାର ଭକ୍ତମାନଙ୍କ ପାଇଁ ପ୍ରତ୍ୟେକ ଦିନର ସମସ୍ୟା ଆମେ ଅଙ୍ଗାଙ୍ଗୀ ଭାବରେ ଅନୁଭବ କରିକିରି ମନ୍ଦିର ପ୍ରଶାସନକୁ ଅବଗତ କରାଇଲେ ବାରମ୍ବାର କରାଉଛୁ। କିନ୍ତୁ ପରିଚାଳନା ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ତାଙ୍କ ଆନ୍ତରିକତା ଅଭାବରୁ ଏ ଭକ୍ତମାନେ ସବୁ ସମସ୍ୟାର ସମ୍ମୁଖୀନ ପ୍ରତ୍ୟେକ ଦିନ ହେଉଛନ୍ତି।
କୋଭିଡ଼ର 2 ବର୍ଷ ପରେ ଭକ୍ତମାନେ ଦର୍ଶନ ପାଇନଥିଲେ, ବର୍ତ୍ତମାନ ଦର୍ଶନ ପାଇକି ବହୁତ ଖୁସି ହେଉଛନ୍ତି। ତେଣୁ ବଡ଼ ଦୁଃଖ ରହିଯାଉଛି, ଯେଉଁ ଏ ଜାଗାରେ ବସିକି ଟିକେ ପ୍ରସାଦ ସେବନ କରନ୍ତି, ପିଲା ଛୁଆ ଧରିକି ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି ଭକ୍ତମାନେ, ଏଠି ଟିକେ ପ୍ରସାଦ ପାଇକିରି ଖୁସିରେ ଯାଆନ୍ତି। ତେଣୁ ଆମର ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ଆଲାଉ କରାଯାଉନାହିଁ। ତେଣୁ ସେଇଟା କେମିତି ଶୀଘ୍ର ହେଲେ ଭକ୍ତମାନେ ଖୁସିରେ ଯିବେ।
ଲାଗୁଛି।
ଗୋରେଖନାଥ ପୀଠ ତ ବହୁତ ପୁରାତନ ପ୍ରସିଦ୍ଧ ପୀଠ। ଏଠାରେ ସବୁ ଗୁଡ଼ାକ ସୁବିଧା ଅଛି, କିନ୍ତୁ ଆନ୍ତରିକତା ଅଭାବ ଯୋଗୁଁ ଏଠି କୌଣସି କାର୍ଯ୍ୟ ସୁରୁଖୁରୁରେ ସମ୍ପାଦିତ ହୋଇପାରୁନି। ତାହେଲେ ସବୁ ଗୁଡ଼ାକ ଗଚ୍ଛିତ ହୋଇ ରହିଛି। ସରକାରଙ୍କ ତରଫରୁ ହେଉ କି ମ୍ୟାନେଜମେଣ୍ଟ ତରଫରୁ ହେଉ କି ତାଙ୍କର ଟ୍ରଷ୍ଟ ତରଫରୁ ହେଉ, କୌଣସି ଯଦି କିଛି ଆନ୍ତରିକତା ନେଇକି ସବୁ କାମ କରାଯାଏ, ତାହେଲେ।
ଏବେ ଆପଣ ପୀଠରେ ରହିଲେ, କ'ଣ କ'ଣ ଅଭାବ ଉପଲବ୍ଧ କରୁଛନ୍ତି?
ଅଭାବ ଖାଇବାର ଟିକେ ସୁବନ୍ଦୋବସ୍ତ କି ରହିବା ପାଇଁ।
କୁହନ୍ତୁ।
ପାନୀୟ ଜଳର ବ୍ୟବସ୍ଥା, ଏଇ ଯେଉଁ ଗାଡ଼ି ରଖିବା ପାର୍କିଂ ପାଇଁ ଟିକେ ସୁବିଧା, ଏଇସବୁ ଅନ୍ୟ ଅନ୍ୟ ଜାଗା ମାନଙ୍କରେ ଯେମିତି କରାଯାଉଛି ବା ସରକାରଙ୍କ ତରଫରୁ କରାହେଇଛି, ଏଠି ସେସବୁର ବ୍ୟବସ୍ଥା କଲେ ଆହୁରି ଟିକେ ଜାଗାର ଉନ୍ନତି ହେବା ସଙ୍ଗେ ସଙ୍ଗେ ବହୁତ ପରିଦର୍ଶକ ବା ଭକ୍ତମାନେ ଏଠି ଆସି ରହିବେ ଏବଂ ସ୍ଥଳ ବହୁତ ଉନ୍ନତି ହେବ।
ଯେଉଁ ଆମର ଆଡ଼ଭାଇଜରୀ କମିଟି ଅଛନ୍ତି ପ୍ଲସ୍ ନନାମାନେ, ଆମେ ବସିକି 2 ଦିନ ହେଲାଣି ଏ ବିଷୟରେ ଚର୍ଚ୍ଚା କରୁଛୁ। ନନାମାନଙ୍କୁ ମୁଁ କହିଛି ମୋତେ ଆଣି ଲେଖିବ କେଉଁ ପ୍ରୋସିଜିଅରରେ କରିବେ। ଧର ଲୋକ ଚାଲି ଆସିବ ଆମ ପାଖରେ, ଆଜି 2000 ଲୋକ ମାନସିକ କରୁଛୁ, ଆମ ପାଖରେ ତ ସୁବିଧା ନଥିବ, କାହାକୁ ଆଗ କରିବ, କାହାକୁ ପଛ କରିବ। ସେଇ ଯୋଗୁଁ ତାର ପ୍ରୋସିଜିଅର କ'ଣ କରିବା, ସେ ଲେଆଉଟ୍ କରିବାକୁ ମୁଁ କହିଦେଇଛି ନନାଙ୍କୁ। ସେମାନେ ଦେଲେ ଖୁବ୍ ଜଲ୍ଦି ଏଇଟା ଆରମ୍ଭ ହେଇଯିବ। କହିଲି ସେଟା ପାର୍କିଂର ତ ମନ୍ଦିରର କିଛି ଜାଗା ନାହିଁ, ଯାହା ପ୍ରାଇଭେଟ୍ ଲୋକ ସେ ତାଙ୍କର ପାର୍କିଂ ଜାଗା କରିଛନ୍ତି। ଉନ୍ନତି କରିନେ ଏଇ ଗଲା ବର୍ଷ ରଙ୍ଗ କରାହେଇଥିଲା, ଏଇ ଯେଉଁ ପିଣ୍ଡି ଫିଣ୍ଡି ସବୁ ଦେଖୁଛନ୍ତି, ଏସବୁ କରାହେଇଛି। ବର୍ତ୍ତମାନ ବାକି ଇଏ ପାଇଁ କାଲି ମୁଁ ଯାଇଥିଲି ଏକ୍ଜିକ୍ୟୁଟିଭ, ଏ ଯେଉଁ ପୋଖରୀର ମାଟି ଖାଇ ଖାଇ ଆସୁଛି, ତା ପାଇଁ କ'ଣ କରିବା, ସେ କହିଛନ୍ତି ମୋତେ ଖୁବ୍ ଶୀଘ୍ର ଜେଇକୁ ପଠେଇକି ଏଷ୍ଟିମେଟ୍ ହରିକା କଲା ପରେ ଆରମ୍ଭ ହେବ। 2 ବର୍ଷ ହେଲାଣି ବନ୍ଦ ଥିଲା କୋଭିଡ଼ କଟକଣା ଯୋଗୁଁ। ତା ଭିତରେ ବି ଆମେ ଏ ରଙ୍ଗ ଫଙ୍ଗ ସବୁ ଗଲା ବର୍ଷ ଏଇ ଦଶହରା ପରଠୁ କରିଛୁ।
ଯୋଉ
ଉପଯୋଗ 2 ବର୍ଷ ହେଲାଣି ଆଜ୍ଞା, ସବୁ ବନ୍ଦ ହେଇ ପଡ଼ିଥିଲା ପରେ, ତେଣୁ ସେଗୁଡ଼ା ବି ଟିକେ ସବୁ ଟିକେ ଭାଙ୍ଗି ରୁଜି ଯାଇଛି। ଆସ୍ତେ ଆସ୍ତେ ସେଇଟା ବି ତିଆରି ହେଇକରି ଉପଯୋଗ ହେବ।
Thank you.
Cuttack Paradip ସଡ଼କ ଓ ରେଳପଥର ଉତ୍ତମ ସୁବିଧା ସାଙ୍ଗକୁ ଗୋରେଖନାଥଙ୍କ ପୀଠର ବିରାଟ ବଟ ବୃକ୍ଷର ମନୋରମା ଶୀତଳ ସୌନ୍ଦର୍ଯ୍ୟ ପରିବେଶ ଏବଂ ଠାକୁରଙ୍କ ମହିମା ଯୋଗୁଁ ଦୈନିକ ହଜାର ହଜାର ସଂଖ୍ୟାର ଭକ୍ତ ଶ୍ରଦ୍ଧାଳୁ ଜିଲ୍ଲା ଓ ଜିଲ୍ଲା ବାହାରୁ ପୀଠକୁ ଛୁଟି ଆସିଥାନ୍ତି। 2007 ମସିହାରୁ ରାଜ୍ୟ ଦେବୋତ୍ତର ବିଭାଗ ଏହି ପୀଠକୁ ହାତକୁ ନେଇଛି। ରାଜ୍ୟ ସରକାର ପ୍ରସିଦ୍ଧ ଦେବାଦେବୀ ପୀଠର ଉନ୍ନତି ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଉଥିବା ବେଳେ ଏହି ପୀଠ ଅବହେଳିତ ହୋଇଥିବା ଅଭିଯୋଗ ହୋଇଛି। ପ୍ରଭୁ ଗୋରେଖନାଥଙ୍କ ପୀଠର 15 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଗଚ୍ଛିତ ଥିବା ବେଳେ ପୀଠରେ ଦେଖାବାକୁ ମିଳିଛି ନାନାବିଧ ସମସ୍ୟା। ପ୍ରଭୁ ଗୋରେଖନାଥଙ୍କ ପୀଠରେ 15 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଗଚ୍ଛିତ ଥିବା ବେଳେ ପୀଠରେ ଦେଖିବାକୁ ମିଳିଛି ନାନା ସମସ୍ୟା। ଜିଲ୍ଲା ଜିଲ୍ଲାରୁ ବାହାରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ରହିବା ବ୍ୟବସ୍ଥା ନଥିବା ବେଳେ ଗାଡ଼ି ପାର୍କିଂ, ପାନୀୟ ଜଳ, ଶୌଚାଳୟ ସଠିକ୍ ବ୍ୟବସ୍ଥା ନାହିଁ। ପୀଠ ମଧ୍ୟସ୍ଥ ପୋଖରୀ ପାଣି ଟାଙ୍କି ଓ ପରିସର ଜରାଜୀର୍ଣ୍ଣ ହୋଇପଡ଼ିଛି। ପୀଠକୁ ଲାଗିଥିବା ହୋଟେଲ, ଦୋକାନ ଓ ଗାଡ଼ି ପାର୍କିଂ କରୁଥିବା ମାଲିକ ଓ କେତେ ନିଷ୍ଠ ସ୍ୱାର୍ଥ ବ୍ୟକ୍ତି ପୀଠରେ ଅରାଜକତା ଚଳାଇଥିବା ଅଭିଯୋଗ ହୋଇଛି।
ଓଟିଡିସି ଦ୍ୱାରା 24 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ସୌଧଗୁଡ଼ିକ ଅବହେଳିତ ହୋଇଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ କୃତ୍ରିମ ସମସ୍ୟାକୁ ନେଇ ଗୋରେଖନାଥ ପୀଠର ମହାନ୍ୟତା ନଷ୍ଟ ହେବାକୁ ବସିଥିବା ବେଳେ ଖୁବ୍ ଶୀଘ୍ର ସମସ୍ୟାଗୁଡ଼ିକ ସମାଧାନ କରାଯିବା ପାଇଁ ପଦକ୍ଷେପ ନିଆଯିବ ବୋଲି ପୀଠର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ବିଭୂତି କ୍ଷେତ୍ର ପ୍ରଭୁ ଗୋରେଖନାଥଙ୍କ ପୀଠର ପ୍ରସିଦ୍ଧ ଖଟଣୀ ଭୋଗ ତଥା ଅନ୍ନପ୍ରସାଦ ପାଇଁ କେବେ ଅନୁମତି ମିଳୁଛି ଓ ବିଭିନ୍ନ ସମସ୍ୟା କେବେ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକ ରିପୋର୍ଟ, ସିଏଫଆଇ ସମାଚାର।